ଆଜି ପଖାଳ ସାଙ୍ଗକୁ ଯେଉଁ ଦୁଇଟା ଆଇଟମ୍ ଆପଣମାନଙ୍କୁ ଦେଖାଉଛି, ବହୁତ ସିମ୍ପଲ୍ କିନ୍ତୁ ବହୁତ ୟୁନିକ୍। କାହିଁକିନା ଏଇଟା ଛଡ଼ା ଓଡ଼ିଆଙ୍କର ଖାଇବା ହିଁ ଷ୍ଟପ୍। ମାନେ ଆମ୍ବୁଲ, ମାନେ ଶୁଖିଲା ଆମ୍ବୁଲ, କାକୁଡ଼ି, କଞ୍ଚା ଲଙ୍କା, ତା ସହିତ ଯେଉଁ ଦେଶୀ ଗୋଲି ପିଆଜ ଆଉ ସବୁକୁ ଚକଟି ଚାକଟି ସାରିଲା ପରେ, ମାନେ ମେନ୍ କଥା ହେଉଛି ଆମ୍ବୁଲର ଡେଫିନେସନ୍ ଯଦି ପଚାରିବେ ଓଡ଼ିଆଙ୍କୁ, ଭଲସେ ଆପଣମାନଙ୍କୁ ଦେଇଦେବେ। କେବଳ ଆମ୍ବୁଲ ଲଗେଇକି ଆମର ପଖାଳ ଉଠିଯିବ, ଠିକ୍ ନା ନାହିଁ? ତ ସେଇ ଆମ୍ବୁଲ ସାଙ୍ଗକୁ ଭଲସେ ଚକଟି ଦେଲି। ତା ସହିତ ଥିଲା ମୋର କୋବି ଆଳୁ ପୁରା ସିମ୍ପଲ୍ ଭଜା ହେଇଥିଲା ଆଉ ତା ସାଙ୍ଗରେ ଥିଲା ପଖାଳ। ଆପଣଙ୍କ ପାଟିରୁ ନାଳ ଆସିଲାଣି ନା? ମୁଁ ଜାଣିଛି ବା ଆମ୍ବୁଲ ଦଳା ହେବ। ମୁଁ ତ ଏମିତି କହୁ କହୁ ହିଁ ମୋତେ ଆଉ ଥରେ ଇଚ୍ଛା ହେଉଛି ଖାଇବା ପାଇଁ। ତ ଆମ୍ବୁଲ ସହିତ ଇଏ ଭଜା ଭଜି ଆଇଟମ୍ ଗୋଟେ ହେଇଥିଲା ଆଉ ସିମ୍ପଲ୍ ଥିଲା କିନ୍ତୁ ମସ୍ତ ଥିଲା। ମାନେ ଭାତ କୁଆଡ଼େ ଉଠିଗଲା ସେଇଟା ମୁଁ ଜାଣିଛି ଆଉ ଓଡ଼ିଆ ଭାଇମାନେ ହିଁ ଜାଣିଥିବେ। ଆମ୍ବୁଲ ମୁଁ ଖାଇଲା ବେଳକୁ ଏଇ ଦେଖ, ପାଟିରେ ନାଳ ଆସିଲା ନା? ଶୀଘ୍ର ଶୀଘ୍ର ଯାଇକି ବନେଇକି ଖାଅ। ବାଏ।